ଘରୁ ଥିଲି ରାତି 11ଟାରେ ଯାଇ ଦେଖିକିରି ବିଲରୁ ଆସିକିରି ମତେ ମୋ ପୁଅକୁ ନେଲେ ଘୋଷାରିକିରି। ମୁଁ ପଚାରିଲି ସେଇଆ, ମୁଁ କହିଲି ସମସ୍ତେ 3 ଘଣ୍ଟା ହେଲା ଆଇଲେ, ମୋ ପୁଅ କାହିଁ? ତୋ ପୁଅ ଆମେ କଣ ଠିକା ନେଇଥିଲୁ, ଜଗିଥିଲୁ, ତୁ ଦେଇଥିଲୁ ଆଜ୍ଞା କଣ ମତେ ପଇସା ଚାନ୍ଦା ଗଣେଶ ପୂଜାରେ? କାହିଁକି କହିଲୁ ତୋତେ ବୁଢ଼ା ମୁଁ ପଚାରିଲି ବୋଲି ଏଇଥିରେ ଆସିଲା କାଳିଆ ବୋଲିକି ରଞ୍ଜନ ଦାସ କପାଳର ପୁଅ।
ସେ ଆପଣଙ୍କୁ ମାରିଛନ୍ତି?
ମତେ ମାରିଲା ଭଳିଆ ମାରିଲା, ଫାଳିଆ ମଥାରେ ଇଟାରୁ ପିଟିକିରି ଫାଳିଆ ମଥାରେ ମତେ ମାରିକିରି ମୋ ସବୁ ମୋ ଛୁଆକୁ ଦିଟା ରାନ୍ଧିକିରି ଦେଇପାରୁନା। ମୋ ଘର ଘର ଦ୍ୱାର ଛାଡ଼ିକିରି ଆସି ଏଠି ପଡ଼ିଛି ଜୀବନ ଆକୁଳେ। ହଁ, ଧମକ ଦେଇଛନ୍ତି ଯେବେ ଆସିବ ଏଇଥିରେ ମାରିକିରି ଶେଷ କରିଦେବୁ ତା ପୁଅକୁ ତାକୁ।
ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ପୂଜା ଚାନ୍ଦା ନ ଦେବାରୁ ମହିଳା ଓ ତାଙ୍କ ପୁଅକୁ ଅସାମାଜିକ ବ୍ୟକ୍ତି ଜଣକ କାଠ ଫାଳିଆରେ ପିଟିଲେ। ସୂଚନା ଅନୁଯାୟୀ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ପଞ୍ଚାୟତର ଗରେଇ ଗ୍ରାମରେ। ଗ୍ରାମର ଗଣେଶ ପୂଜା ଚାନ୍ଦା ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ ସେହି ଗ୍ରାମର ଜନୈକ ନିରାଶ୍ରୟା ବିଧବା ମହିଳା ପୂଜାରାଣୀ ମଲ୍ଲିକ। ଭସାଣି ଦିନ ରାତିରେ ପୁଅକୁ ଖୋଜିବାକୁ ଆସିଥିଲେ ବିଧବା ମହିଳା ପୂଜାରାଣୀ। ସେହି ଗ୍ରାମର ରଞ୍ଜନ ଦାସଙ୍କୁ ମୋ ପୁଅ କାହିଁ, ତାକୁ ଦେଖିଛ କି ବୋଲି ପଚାରିଥିଲେ। ତୋ ପୁଅର ଆମେ କଣ ଠିକା ନେଇଛୁ, ପୂଜା ଚାନ୍ଦା ନ ଦେଇ ବେଶୀ କଥା କହୁଛୁ, ଏଭଳି କଥା କହି ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଏକ କାଠ ଫାଳିଆରେ ପିଟି ଚାଲିଲେ ମଦ୍ୟପ ଯୁବକ। ମୁମୂର୍ଷୁ ଅବସ୍ଥାରେ ମହିଳାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଗୁରୁତର ମହିଳା ଥିବା ଓ ତାଙ୍କ ପୁଅକୁ ସମ୍ପୃକ୍ତ ବ୍ୟକ୍ତି ଗ୍ରାମରେ ପୁରାଇ ନ ଦେବା ଓ ହତ୍ୟା ଧମକ ଦେବା ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି ତାଙ୍କ ସମ୍ପର୍କୀୟ।
ଭଉଣୀକି ରାତି 11ଟାରେ ବାଡ଼େଇକିରି ମାରି ପକେଇ ଦେଇଥିଲେ। ଭଉଣୀ କାନ୍ଦିବାରୁ, ଆମ କତିକି କହିବାରୁ ଆମେ ଯାଇକିରି ଆଣିକିରି ରଖିଛୁ। ମେଡ଼ିକାଲ ନେଇଥିଲୁ। ମେଡ଼ିକାଲ ନେଇକିରି ଆସିକିରି ସାର୍ଟିଫିକେଟ୍ ଆଣିକିରି ଆମେ ସାର୍ ଦେଖେଇକିରି ନେଇକିରି ଟ୍ରାନ୍ସଫର୍ କଲେ କଟକ। ପୁଣି ମଣିଜଙ୍ଗା ଡକ୍ଟର କଟକ ନେଇକିରି ଗଲୁ। କଟକରୁ ଟ୍ରାନ୍ସଫର୍ ଗଲୁ, ପୁଣି ଆଣିକିରି ମେଡ଼ିସିନ ଆଣିକିରି କଟକ ଆସି ଥାନାକୁ ଗଲୁ। ଥାନାକୁ ଯାଇକିରି ଥାନାରେ ଏଫଆଇଆର ଆସିଲା ବେଳକୁ ଥାନା ବାଲା କହିଲେ, ସବୁ କହିଲେ ଯେ ଏଫଆଇଆର କିଛି ରିସ୍କ ନେଉନାହାନ୍ତି ଥାନା ବାଲା। ଆଉ ଭଉଣୀକି ଏମିତି ଆଣିକିରି ଘରେ ରଖିକିରି ତାଙ୍କ ସେବା କରୁଛି ମୁଁ। ଆଉ ରଖିକିରି ତାଙ୍କ ନେଇ ଆସି ପିଲା କେହି ନାହାନ୍ତି, ଆଉ କିଏ ଅଛି ତାଙ୍କର? ମୁଁ ଯେବେ ସାହା ଭରସା ନ ହେବି, କିଏ ଅଛି ତାଙ୍କର? ଆଉ ମୁଁ ରଖିବାରୁ ମୋ ପୁଅ ନାଁରେ ଏଫଆଇଆର ଦେଇଛନ୍ତି ନେଇକିରି। କହିছে ପୁଅ ଦୋକାନ ଭାଙ୍ଗି କେବିନେରା ଭାଙ୍ଗିକିରି ଆମର ଚୋରଚାରା କରିଛି, ଚୋରି କେସ୍ରେ ପୁଅକୁ ଦେଇଛନ୍ତି, ଖଣ୍ଡିଆ ମୁଣ୍ଡିଆ କରିଛି, ଆମକୁ ଏଫଆଇଆର ଲେଖିକି ଦେଇଛନ୍ତି ପୁଅ ନାଁରେ କେସ୍। ଆମକୁ ତାଙ୍କ ପୁତୁରା ମୋ ତାଙ୍କ ପୁଅ ହବ ଆମର ରଖିବୁ, ତୁ ମାରି ଫାରି ଦେବେ ବୋଲି ଚଦିଛନ୍ତି ଗାଁ ବାଲା ତାଙ୍କର ସବୁ ସାହିରେ କହୁଛନ୍ତି। ସେ ଯେବେ କାଳିଆ କହିଛନ୍ତି, ସେ ଯେବେ ଆସିବ ଆମେ ମାରିଦେବୁ ତାକୁ। ଭଉଣୀକି ଆଣି ରଖିଛୁ ଏଠି ପାଖରେ। ଆଉ ସେ ଗରିବ ଲୋକକୁ ତମେ ନ୍ୟାୟ ଦିଅନ୍ତୁ। ଆଉ ଗରିବ ଲୋକକୁ ନ୍ୟାୟ ଦେଲେ ମୁଁ କ'ଣ କରିବି? ରଖି ଭଉଣୀକି କେତେ ଦିନ ରଖିବି ପାଖରେ ଭଉଣୀ?
ମୁଁ କାଲି ଗତ ଶନିବାର ରାତି 11ଟା 30 ମିନିଟ୍ରେ ମୋତେ ଫୋନ୍ ଆସିଥିଲା। ମାଉସୀ ଘର ପାଖରୁ ଫୋନ୍ ଆସିଥିଲା ଯେ ମାଉସୀ ମାଡ଼ ଖାଇକି ଏମିତି ଇଞ୍ଜର୍ଡ଼ ହେଇ ଅଛନ୍ତି। ମୁଁ ଯାଇ ସେଠାରେ ପହଞ୍ଚିଲା ବେଳକୁ କିଛି ଲୋକଙ୍କୁ ପଚାରିଲା ବେଳକୁ ଲୋକ କହିଲେ ଯେ ମାଉସୀଙ୍କ ପୁଅ ଭସାଣିରେ ଯାଇଥିଲା। ତାକୁ ପଚାରିବାରୁ ମୋ ପୁଅ ଆସିନି କାହିଁ, ରଞ୍ଜନ ଦାସକୁ ପଚାରିବାରୁ ରଞ୍ଜନ ଦାସ କହିଲା ଯେ ତୁମେ ପଇସା ଦେଇଥିଲ, ଭସାଣି ପାଇଁ ପଇସା ଦେଇଥିଲ, ଆମକୁ ପଚାରିବା ତୁମକୁ ଜିମା ନେଇଥିଲୁ। ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆଉ କାଠ ଫାଳିଆରେ ମାରିଥିଲେ। ଏଟା ମୋ ଭଉଣୀ ସେଠି ଲୋକମାନେ କହିବାରୁ ମୁଁ ତାଙ୍କ ଭଉଣୀକି ତୁରନ୍ତ ଆଣି ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଡ଼ମିଟ୍ କରିଥିଲି। ତାପରେ ମଣିଜଙ୍ଗାରୁ ରେଫର କରିଥିଲେ SCB ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ଅବିକା ଡିସଚାର୍ଜ କରିଛନ୍ତି, ଗୋଟେ ଦିନ ମେଡ଼ିସିନ ଖାଇ ଘରେ ରହିବାକୁ।
ଯୋଉ ଥାନାରେ ଅଭିଯୋଗ କରିଥିଲେ କଣ ହେଲା?
ଥାନାରେ ଅଭିଯୋଗ କଲା ପରେ ବି 3 ଦିନ ହେଇଗଲାଣି ଆଜ୍ଞା, କିଛି ଆକ୍ସନ୍ ନେବାର ନାହାନ୍ତି। ଦିନ ପରେ ଦିନ ଖାଲି ଥାନା ଆମେ ଯାଇ ଯାଇ ବହୁତ ଥର ଆମେ ଥାନାକୁ ଗଲୁଣି, କିନ୍ତୁ କିଛି ପଦକ୍ଷେପ ନେଉନି।
ଅଭିଯୋଗ ଆସୁଛି।
ଆପଣ ମୋ ନାଁରେ ସାର୍ ଅଭିଯୋଗ ଦେଇଛନ୍ତି, ଆମେ ତାଙ୍କ ସେଇଦିନ ରାତିରେ ତାଙ୍କ ଦୋକାନ ଭାଙ୍ଗି ମାଡ଼ ଗୋଳ କରି ଆସିଛୁ।
ମିଥ୍ୟା ଅଭିଯୋଗ କରିଛନ୍ତି।
ଆଜ୍ଞା, ମିଥ୍ୟା ଅଭିଯୋଗ କରିଛନ୍ତି।
କଣ ପାଇଁ କରିଛନ୍ତି?
ମାଉସୀ ଯେତେବେଳେ ଆଜ୍ଞା, ମାଉସୀକି ଆଶ୍ରୟ ଦେଇଥିଲୁ ବୋଲି ଆମକୁ ସେଇ କଥା କହିଛନ୍ତି।
ଆଶ୍ରୟ ଦେଇଥିଲେ ବୋଲି? ନା ଆଗରୁ କିଛି ଥିଲା?
ଆଗରୁ କିଛି ନାହିଁ, ମୁଁ ତା ଦୋକାନ ବି ଦେଖିନି, ତା ଦୋକାନ ବି କୋଉଠି ମୁଁ ଜାଣିନି।
ଏବେ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି, ନିରସ ଲୋକକୁ ଯେମିତି ହେଲେ ନ୍ୟାୟ ମିଳୁ।
ପିଇ ମାରିଛନ୍ତି ଗଡ଼ିଆ ଦାବିକିରି, ନାଳ ଫାଳ ଦାବିକିରି ମୋତେ ମାରିକି ଦେଇଛନ୍ତି ମୋତେ।
କୋଉ ଲୋକ ମାରିଛନ୍ତି ଆପଣ?
ରଞ୍ଜନ ଦାସ।
କ'ଣ ପାଇଁ ମାରିଲେ?
କହିଲି କାହିଁ ପଇସା ଦେଇନି ଚାନ୍ଦା, ତୁ କିଏ ଚାନ୍ଦା କାହିଁ ଆଇଛୁ ଭସାଣିକି? ମୁଁ ମାରିକି ପୋତି ଦେଇଥିଲେ ହେଉଛି ଗଡ଼ିଆରେ।
ଥାନାରେ ଜଣାଇଛନ୍ତି?
ଥାନାରେ ଯାଇଥିଲେ, କେହି ଶୁଣୁନାହାନ୍ତି।
କୋଉ ଥାନା ହେଇଥିବ?
ତିର୍ତ୍ତୋଲ।
ଥାନା ବାଲା କିଛି ଷ୍ଟେପ୍ ନେଇନାହାନ୍ତି ଏପର୍ଯ୍ୟନ୍ତ?
ଚାହୁଁଛୁ ଆମେ ଆମେ
ଗାଁକୁ ଯାଉନ କାହିଁ?
ଗାଁକୁ ତଡ଼ି ବାହାର କରିଦେଇକି ଆମେ ଯାଇଥିଲୁ।
ତଡ଼ି ବାହାର କରିଦେଲେ?
ଆଜ୍ଞା, ବାହାର ଧମକ ଦେଇଛନ୍ତି, ଏଠି ମାଗି ଆସିବୁ ମାନେ ବାଡ଼େଇ ମାରିଦେବି।
ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଓ ଭୟରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବା ଦେଖିବାକୁ ମିଳିଛି। ବିଧବା ମହିଳା ଓ ତାଙ୍କ ପୁଅ ଚିକିତ୍ସାଧୀନ ଅବସ୍ଥାରେ ନିଜ ଭଉଣୀ ଘରେ ଆଶ୍ରୟ ନେଇଥିବା ବେଳେ ଆଶ୍ରୟ ଦେଇଥିବା ବ୍ୟକ୍ତିଙ୍କ ନାମରେ ଅସାମାଜିକ ବ୍ୟକ୍ତି ଜଣକ ଏକ ପାଲଟା ମିଥ୍ୟା ମାମଲା ଦେଇଥିବାର ଜଣାପଡ଼ିଛି। ଏଭଳି ଏକ ନିନ୍ଦନୀୟ ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦେଖିବାକୁ ବାକି ରହିଲା ଦଳିତ ମହିଳାଙ୍କୁ କିପରି ନ୍ୟାୟ ମିଳୁଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।